ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମାଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା କାଳୀ ହେଉଛନ୍ତି ଏ ପୃଥିବୀର ଆଦ୍ୟ ମାତା, ଆଉ ମାଙ୍କର ପ୍ରତ୍ୟେକ ଇଚ୍ଛାରେ ହିଁ ଏ ସାରା ସୃଷ୍ଟି ସର୍ଜନ ସବୁକିଛି ତାଙ୍କ ଦ୍ୱାରା ହିଁ ପରିଚାଳିତ ଏବଂ ତାଙ୍କ ଦ୍ୱାରା ହିଁ ସୃଷ୍ଟି। ତେବେ ଆମେ ଅଛୁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ସତ୍ୟନଗର ଥିବା ସତ୍ୟକାଳୀଙ୍କ ପୀଠରେ ଏବଂ ଏ ସତ୍ୟନଗର ଯେଉଁ ରହିଛି ସତ୍ୟକାଳୀ ରହିଛନ୍ତି, ଏ ସତ୍ୟ ମା ସତ୍ୟକାଳୀଙ୍କର ଯେଉଁ ବୈଶିଷ୍ଟ୍ୟ ରହିଛି ଏ ବିଷୟରେ ଜାଣିବା ପାଇଁ ଆମ ସାଙ୍ଗରେ ଅଛନ୍ତି ପୂଜାରୀ ମହୋଦୟ। ସିଧାସଳଖ ତାଙ୍କଠୁ ଜାଣିବା। କ'ଣ କହିବେ ଆଜ୍ଞା, ମାଆଙ୍କର ଯେଉଁ ବୈଶିଷ୍ଟ୍ୟ ବର୍ତ୍ତମାନ ରହିଛି, କ'ଣ କହିବେ ତା ଉପରେ?
ଓମ୍ ତ୍ୱଂ କାଳୀ ତ୍ୱଂ ଚ ତାରା ତମସ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱଂ ଧୂମା ମାତଙ୍ଗିନୀ ତମସି ଚ ବଗଳା ମଙ୍ଗଳାଦେସ୍ତବାଖ୍ୟା କ୍ଷନ୍ତବ୍ୟମି ଅପରାଧ ପ୍ରକଟିତ ବଦନେ କାମରୂପେ କରାଳେ। ଜୟ ମା ସତ୍ୟକାଳୀ। ଆଜି ସତ୍ୟନଗରସ୍ଥ ସତ୍ୟକାଳୀ ଉତ୍ସବ ମୁଖର। ସବୁ ପୀଠରେ ମା କାଳୀଙ୍କର, ଶ୍ୟାମାକାଳୀଙ୍କର ପୂଜା ମଧ୍ୟ ଶେଷ ହୋଇଯାଇଛି। କିନ୍ତୁ ଆଜି ଆମର 10 ଦିନ ବ୍ୟାପୀ ଏଠି କାଳୀ ସ୍ୱତନ୍ତ୍ରତା ଏଇଥିପାଇଁ ବୈଶିଷ୍ଟ୍ୟ ଅଛି ମହାକାଳୀଙ୍କର ଏଠି ଯେ ଏଠି 10 ଦିନ ବ୍ୟାପୀ 10 ମହାବିଦ୍ୟାଙ୍କର ପୂଜା ହୁଏ ଏବଂ 10 ଦିନ ଧରି ପ୍ରତ୍ୟେକ ଦିନ ଆମର କାଳୀଙ୍କର ଠାରୁ କାଳୀ, ଆମର ତାରା, ଷୋଡ଼ଶୀ, ଭୁବନେଶ୍ୱରୀ ଆଉ ଭୈରବୀ, ଛିନ୍ନମସ୍ତା, ତାପରେ ଛିନ୍ନମସ୍ତା ପରେ ଆପଣଙ୍କର ଧୂମାବତୀ ଆଉ ବଗଳାମୁଖୀ, ମାତଙ୍ଗୀ, କମଳା, ଏଭଳି 10 ମହାବିଦ୍ୟା ପୂଜା ପାଇଥାନ୍ତି। ପ୍ରତ୍ୟେକ ସନ୍ଧ୍ୟାବେଳେ ବେଶ ହୁଏ। ବେଶ ପରେ ମଧ୍ୟ ତାଙ୍କର ହୋମ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ସେଇ ପୂଜା ଅର୍ଚ୍ଚନା ପରେ ସମୟରେ ଭକ୍ତମାନେ ଆସନ୍ତି। ତାଙ୍କର ଯେଉଁ ରାଶି ନକ୍ଷତ୍ର ଅନୁସାରେ ସେମାନେ ଯେଉଁ ଗ୍ରହ ପୀଡ଼ା ମାନେ ପାଇଥାନ୍ତି, ସେଥିରେ ମୁକ୍ତି ପାଇ ଦର୍ଶନ କରି ସେମାନେ ମୁକ୍ତି ପାଇଥାନ୍ତି। ଆଉ ସେମାନଙ୍କର ମଧ୍ୟ ସମସ୍ତ ଗ୍ରହ ଦୋଷ ମାନେ ଖଣ୍ଡନ କରି ମା ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି, ତାଙ୍କ ପରିବାରକୁ କଲ୍ୟାଣ କରିଥାନ୍ତି। ଏଇଟା ସ୍ୱତନ୍ତ୍ରତା, ଏଇ ବୈଶିଷ୍ଟ୍ୟତା ହେଉଛି ଏଇ ପୀଠର ମାହାତ୍ମ୍ୟ। ଅଲୋକ କାହାଣୀ ଯେ ଏ ପୀଠରେ ପ୍ରଥମେ ଏଠି ମା ଏଠି ଆଦ୍ୟ ରୂପରେ ଏକ ଗଛ ମୂଳରେ ପୂଜା ପାଉଥିଲେ ଏବଂ ସେଟା ପରେ ଏଇ ଜାଗାରେ ମଧ୍ୟ ବହୁ ଲୋକ ଭକ୍ତମାନେ ଆସନ୍ତି। ଭକ୍ତଙ୍କର ଆଶୀର୍ବାଦ ମଧ୍ୟ ସେମାନେ ଲାଭ କରିଛନ୍ତି। ଯେଉଁ ଲାଭ କରିବା ଦ୍ୱାରା ସେମାନେ ତାଙ୍କରି ମାନେ କରୁଣା ହେବା ଦ୍ୱାରା ଏଠି ଜାଗାରେ ମଧ୍ୟ ବହୁ ପ୍ରଚାର ପ୍ରସାର ମଧ୍ୟ ଘଟିଛି। ସେମାନେ ଭକ୍ତମାନେ ମଧ୍ୟ ଉପକୃତ ଏଠି ଯାଇଛନ୍ତି। ଏ ଜାଗାରେ ମଧ୍ୟ ଶ୍ମଶାନ କାଳୀ ସମସ୍ତେ ବିଦ୍ୟମାନ ଅଛି। ମା ଶ୍ମଶାନ କାଳୀ ପୂଜା ପାଆନ୍ତି। ସମସ୍ତେ ଜାଣନ୍ତି ଏଠି ମା କାଳୀ ହେଉଛନ୍ତି ଏଠି ମୋର ପ୍ରତ୍ୟକ୍ଷ ଦେବୀ। ତାଙ୍କ ଶକ୍ତି ମଧ୍ୟ ବହୁତ ପ୍ରତ୍ୟକ୍ଷ ଅଛି। ଏଇ ଦୃଷ୍ଟିରୁ ମା ପୂଜା ପାଇଥାନ୍ତି ଏଠି।
ଆପଣ ଶୁଣୁଥିଲେ, ଇଏ ଥିଲେ କାଳୀ ମନ୍ଦିରର ପୂଜକ, ଭୁବନେଶ୍ୱରରେ ଥିବା ସତ୍ୟନଗରରେ ସତ୍ୟକାଳୀ ମନ୍ଦିରର ପୂଜକ ଥିଲେ ଏବଂ ସେ ଯାହା କହୁଥିଲେ ଯେଉଁ ସତ୍ୟକାଳୀଙ୍କର ଯେଉଁ ବିଶିଷ୍ଟ ରହିଛି, ପ୍ରାୟ 10 ଦିନ ଧରିକି ଏହି ପୀଠରେ ମାଆଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ 10 ଦିନ ବ୍ୟାପୀ ମାଆଙ୍କର ଯେଉଁ 10 ମହାବିଦ୍ୟା ରହିଛି, ଏ 10 ମହାବିଦ୍ୟାକୁ ଅତ୍ୟନ୍ତ ନିଷ୍ଠାର ସହିତ ଏଠାରେ ପାଳନ କରାଯାଇଥାଏ। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, ଟିଭି ବିସିଆର୍।